ଦେଖନ୍ତୁ ସାଙ୍ଗମାନେ, ଦୟା ଆଉ ଜିନାର ବହୁତ ଜବରଦସ୍ତ କମେଡି। ଦେଖନ୍ତୁ ଆଗକୁ ବହୁତ ବଢିଆ ଲାଗିବ, ମସ୍ତ ଲାଗୁଛି। ଆଗକୁ ବହୁତ ଏନ୍ଜୟ କରିବେ ଆପଣମାନେ। ଦେଖନ୍ତୁ, ବହୁତ ବଢିଆ ଲାଗିବ।
ମୋ କୁଣ୍ଠୁଣି ହାତୀ, ମୋ କଜଳ ପାତି, ମୋ ନାଲିଆ ବତୀ, ଇଏ କଣ? ଇଏ କଣ? କଣ ହଂସ? କଣ ହଂସ? କଲାଖି କଲାଖି, ଇଏ କଣ ଏମିତି ନାଉଦକ ସାପ ଯେମିତି ବେଙ୍ଗ ଗିଳିଲେ ମଝି ମୋଟା ଅଗ ସରୁ, ଇଏ କଣ ସେଇଭଳିଆ ଦେଖାଯାଉ? କଣ ଘଟଣା? ଇଏ କଣ ଏମିତି କେମିତି ହେଲା?
ଆଖି ତୋତେ ଚିହ୍ନିବାରେ ଖାଇଗଲା ବୋକା, ଏକା କରି ଚାଲିଗଲୁ ସାଥୀ ଏକା ଏକା। ପୁରୁଣା ଖାତା ପରି ଦେଲୁ ତୁ ଚିରି ଚାରି, ପୁରୁଣା ଖାତା ପରି ଦେଲୁ ତୁ ଚିରି ଚାରି। ମୋ ପେଟ ଫୁଲ କରି ଠକିଦେଲୁ, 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 ତୁ ଠକିଦେଲୁ।
କଣ?
ଠକିଦେଲୁ, ତୁ ଠକି।
କାନ୍ଦନା, କାନ୍ଦନା, ଯାହା ତୋ ଭାଗ୍ୟରେ ଥିଲା କହିଲେ କଣ ହବ?
କହିଲେ ବାଳ ବାବୁ, କାନ୍ଦିଲା ବେଳକୁ କେତେ ପ୍ରେସର ହଉଛି ଜାଣିଛ ନା? ଏତେ ବଡ ପେଟକୁ ଓଜନ ବୁହାଇଲା ବେଳକୁ ମତେ ଲାଗୁଛି ଯଦି ଧାନ ବସ୍ତା ଟିକେ ମୁଁ ମୁଣ୍ଡେଇକିରି ଚାଲିଛି।
ଆଜି ସେ ବଡ ପେଟ ହେଇଛି ମାନେ ପାଖାପାଖି ଝିଅଟିଏ ହବ କହନ୍ତି ଗାଁରେ, ଯାହା ମୁଁ ଶୁଣିଛି।
ନାଇଁ ବଡ ବାବୁ।
ଆଉ?
ପେଟରେ ପେଟେ ଛୁଆ।
ପେଟେ ଛୁଆ? ତୁ କଣ ଇଏ ଚାଇନା ମାଗୁର ନା କଣ?
ସେଇଟା ତମେ ବୁଝିପାରିବନି।
ହଁ?
ଶୀତ ରାତି, ପୁଅ ମୁତୁଛି, ତା ଭିତରେ ମୁଁ ଓଦା ହେଇଯାଉଛି।
ହଁ।
କେତେ କଷ୍ଟ ହଉଛି ଜାଣିଛ ନା? କରିପାରୁନି। ଏଇଟା ଯଦି କହିବି, ସେ ମାନେ ବଚିଲା ଲୋକ କହିବେ ପୁରୁଣା କଥାକୁ କହିଲା ବୋଲି।
ହଉ, ଛାଡ଼।
ସବୁବେଳେ ଖାଲି କହୁଛନ୍ତି ନୂଆ କଥା ଗପିବାକୁ। କଣ କରିବି ବାଳ ବାବୁ, ସେଇ କଥା ଛାଡ଼। ମୋର ଭାରି ମନ ଦୁଃଖ କହେ।
କଣ ପାଇଁ? କିଛି ଖାଇବାକୁ ରୁଚୁନି ନା କଣ?
ସେଇଟା ନାହିଁ।
ଆଉ?
ପିଲାର ବାପା କିଏ?
ପିଲାର ବାପ କିଏ? ଏ ଦେଖ, ତୋର ସୁବିଧା ଯାହା ହବ, ଯାହାକୁ ଦବୁ ନା। ତୋ ଲିଷ୍ଟର କିଏ କିଏ ସବୁ ଆଉଛନ୍ତି, ତୋ ଲିଷ୍ଟର ଯିଏ ଯିଏ ଆସିବେ, ଗୋଟେ କାମ କରୁ, ତା ନାଁ ସବୁ ଲେଖିକି ଗୋଳା ପକେଇଦେବୁ। ଯାହା ନାଁ ଉଠିଲା ସେଇ ବାପା, ଆଉ କଣ?
ବାଳ ଭଳିଆ କଥା ତ କରେନି, କହିଦଉଛି ବାଳ ବାବୁ। ପିଲାର ବାପା ନାଁ ମୁଁ ଜାଣିଛି।
ଆଉ ଜାଣିଛ ତ କହିଦବ, ସଇଲା ପାଠ। ତାରି ଘରକୁ ଆମର ଯାଇକି ପାଳ ଟାଙ୍ଗି କରିଯିବ, ଆଉ କଣ?
ତୋ ବାପା ନାଁ ହଉଛି ବାଳ।
ଏ ସବୁ ଆଉଛନ୍ତି, ତୋ ଲିଷ୍ଟର ଯିଏ ଯିଏ ଆସିବେ, ଗୋଟେ କାମ କରୁ, ତା ନାଁ ସବୁ ଲେଖିକି ଗୋଳା ପକେଇଦେବୁ। ଯାହା ନାଁ ଉଠିଲା ସେଇ ବାପା, ଆଉ କଣ?
ବାଳ ଭଳିଆ କଥା ତ କରେନି, କହିଦଉଛି ବାଳ ବାବୁ। ପିଲାର ବାପା ନାଁ ମୁଁ ଜାଣିଛି।
ଆଉ ଜାଣିଛ ତ କହିଦବ, ସଇଲା ପାଠ। ତାରି ଘରକୁ ଆମର ଯାଇକି ପାଳ ଟାଙ୍ଗି କରିଯିବ, ଆଉ କଣ?
ତୋ ବାପା ନାଁ ହଉଛି ବାଳ।
ଯଦି କହିବ ସଲମନ କହିବୁ ନା ଆଉ।
କେମିତି କହିବି ସଲମନ? ତମର ତ ବାଳ ବୋଲି ସମସ୍ତେ ଦେଖିଲେ ତ ଜାଣନ୍ତି, ଆଉ ପୁଅକୁ କାହିଁକି ମିଛ କଥା ଗୁଡାକ କହିବି ଆକା? ବଚ୍ଚା ଛୁଆ କିଛି ଜାଣିନି, ନଷ୍ଟ ହେଇଯିବନି ନା?
କଣ ଏମିତି ହେଲା ଗୋଟେ ଏଡ଼େ ବଡ଼?
ସେମିତି କଥା ତ କରିବନି କହୁଛି। ଭାବି ଚିନ୍ତି କଣ ପାଇଁ କହୁଛ ଆକା? ମାନିଯିବ ତ ତମର ଏଇଟା ଛୁଆ କହିଲେ ଏତେ ସେତେ କଣ କଥାବାର୍ତ୍ତା କରୁଛ?
ଆଉ ଛାଡ଼, ମୁଁ କଣ ମନା କଲି? ମୁଁ ତ ଜଷ୍ଟ ଗେଲ ହଉଥିଲି ନା ଆଉ। ସିଏ ଛୁଆ ଯୋଉ ତା ଭିତରେ କଥାବାର୍ତ୍ତା କରେନି, ସେ କେବଳ ଏ ବାଳରେ କରାମତି। ଆଉ ଛାଡ଼, ଆଗେ ଚାଲ।
କେମିତି ଆଗେଇବି? କିଅଣ ପାଇଁ ଆଗେଇବି ଆକା? କିଅଣ ପାଇଁ ଆଗେଇବି? ଏ ପରିସ୍ଥିତି ତମର ହେଇଥାନ୍ତା, କିଅଣ ହେଇଥାନ୍ତା କହିଲେ? ମୁଁ ତମକୁ ମା ବନେଇ ଦେଇଥାନ୍ତି ତ କିଅଣ ହେଇଥାନ୍ତା?
ମୁଁ ମା ହେଇଥାନ୍ତି?
ହଁ, ହେଇଥାନ୍ତା। କିଅଣ ଅସୁବିଧା ହେଲା? ପେଟ କାଢିକିରି ବୁଲ, ଜାଣିବ କେତେ କଷ୍ଟ ହଉଛି ବୋଲି। ଜାଣିଛ?
ଏ ଚାଲି ଗଲୁ ସେଠି, ତତେ କୋଉଠି କଷ୍ଟ ହଉଛି ମୁଁ ଦେଖିବି, ଯା ଚାଲି।
ଭାରି କଷ୍ଟ ହଉଛି ଆକା। ମୋର ପଛ ଆଡୁ ଟେକି
ଆଁ?
ଆଡୁ ଖସିଲା ବେଳକୁ ସାଡୁ ଟେକି ହେଇଯାଉଛି।
ତୋର କଣ, ତୋ ଭାଇର କଣ ହେଇଥିବ ଦେଖ।
ଭଗବାନ କରନ୍ତୁ ତା ପେଟ ବି ପୁରା ଜୋରେ ଫୁଲିଥାଉ। ସମାନେ ଆମେ ଦି ଜଣ ବୋଇଲେ। ବାଳ ବାବୁ, ଜାଣିଛ ନା ମତେ ଖାଇବା ଲାଗି କିଛି ରୁଚୁନି ଆକା।
ଏଇ ଟାଇମରେ ରୁଚେ ନାହିଁ, ଏଟା ଭାବିବାର କଣ ଅଛି?
ନାଇଁ ଏ।
କଣ ସବୁ ଖାଇବାକୁ ତୋର ଇଚ୍ଛା ହୁଏ?
ଜାଣିଛ ନା କେଣୁ କେଣୁ ଖାଇବାକୁ ଇଚ୍ଛା ହଉଛି ଆକା?
କଣ ଖାଇବାକୁ ଇଚ୍ଛା?
ବୋଇଲେ ଗେଣ୍ଡା, କୋଚିଆ, ଶାମୁକା, ଶିଳା ଶୁଖୁଆ, ବଡ ଶୁଖୁଆ, ଦେଢ ଶୁଖୁଆ, ଓଳା ଶୁଖୁଆ, ନୁଣି ଶୁଖୁଆ, ଯୋଉ ତେଟେଇ ଶୁଖୁଆ, ଏସବୁ ଦେଖିଲେ ମୋ ନାଳରୁ ଖାଲି ପାଟ ପାଟ ଖାଲି ନାଳ ହେଇଯାଉଛି, ଓଲଟି ଯାଉଛି।
ଏବେ ତୋ ପେଟରେ ମଣିଷ ଛୁଆ ଅଛି ନା କୋକିଶିଆଳି ଅଛି? ଗେଣ୍ଡା କୋଚିଆ ଖାଇବାକୁ କଣ ଇଚ୍ଛା ହଉଛି?
ମୋର ବି ସେଇଆ ଇଚ୍ଛା ହଉଛି।
ଏଇ ଭାଇ ଆଇଲାଣି।
ମତେ ଖାଲି ଏମିତି ଖଟା ଖାଇବାକୁ ଭାରି ଇଚ୍ଛା ହଉଛି। ଖଟା ଆଚାର ହେରିକା ଦେଖିଲା ବେଳକୁ ମୁଁ ସେ ଦୋକାନ ହାତ ପୁରେଇ ଚାଟି ଯାଉଛି। ଏଇ ଭାରି ଇଚ୍ଛା ହଉଛି ମିଠା ପିଠା ଖାଇବାକୁ, ଭୁଇଁ ଶୁଙ୍ଘିବାକୁ ଭାରି ଇଚ୍ଛା ହଉଛି। ଆଉ ଚାଲିଲା ବେଳକୁ ଗୋଡ଼ ଘୋଳେଇ କାଇଁ ଏମିତି?
ତୋର ଟିକେ ହରମୋନ ଇଏ ବେଶୀ କମିଯାଇଛି ଆଉ ମାନେ କଣ ବହୁତ ଅଧିକ ଖସି ଯାଇଛି ତଳକୁ ଆଉ।
ଆଉ କାହିଁକି ଖାଇছে, ତମର ବି ଏମିତି ହଉଛି।
ଆଚ୍ଛା, ଇଏ ବାନ୍ତି ତୋର କେବେଠୁ ହେଲାଣି?
ବାନ୍ତି?
କେବେଠୁ ହେଲାଣି?
ହାରାହାରି, ହଁ, ହାରାହାରି ମାସେ ଦେଢ଼ ମାସ ଖଣ୍ଡେ ହବ।
କଣ ହେଇଥିଲା ସମସ୍ୟାଟା ମତେ କହ।
ନାଇଁ, ସେ ଘଟଣା କଣ ହେଇଛି, ଆମ ଭୁବନେଶ୍ୱରରେ ଆମ ପାର୍ଟି ମିଟିଂ ହଉଥିଲା। ମୁଁ ତ ସେଠିକି ଯାଇଥିଲି। ସେଠି ଯାଇକି ମିଟିଂ ସରିଲା। ଆଉ ବାହାରିଲା ବେଳକୁ ଘରକୁ, ଆମର ଗାଁକୁ ଆଉ ଗାଡ଼ି ନାହିଁ। କଣ କରିବି ସେଠି? ରାତିରେ ତ ରହିବି।
ଅଫିସରେ ରହିଲୁ?
ଅଫିସରେ ରହିବି। ଅଫିସରେ ତ ରହିବି, ତମର ସେ କଥାଟା ମନେ ପଡ଼ିଲା। ଯୋଉ ନେଚରପାତି କଥା କହୁନଥିଲ?
ହଁ ହଁ
ଛାତ ଉପରେ ଯାଇକିରି ଫୁଙ୍ଗୁଳା ଶୋଇବୁ ଯୀଶୁ ଖ୍ରୀଷ୍ଟ ଭଳିଆ।
ଖାଲି କଳମ ପତ୍ର ଢକାଯିବ?
ହଁ। କଳମ ପତ୍ର ଆଉ କୋଉଠୁ ପାଇବି ମୁଁ?
ଆଉ?
ଖାଲି ସେମିତି ଫୁଙ୍ଗୁଳାଟା ଯାଇ ଛାତ ଉପରେ।
ଆଉ ଭୁବନେଶ୍ୱରରେ ଆଉ କଳମ ପତ୍ର କୋଉଠି?
ଆଉ କଳମ ପତ୍ରକୁ ସେ କଥା କଣ ହେଇ ଜାଣିଛ ନା? ମୁଁ ଆଇଥିଲା କଳାହାଣ୍ଡିରୁ ଗୋଟେ ମନ୍ତ୍ରୀଟାଏ ଆଇଥିଲା।
ମନ୍ତ୍ରୀ?
ହଁ।
ନା କର୍ମୀ?
ସେଇ କର୍ମୀ ସିଏ, ଏତେ ମୋଟାଟା ହେଇଛି।
ମୋଟାଟା।
ସେ ଲାଲୁ ଲାକରା, ସେ ଲାଲୁ ଲାକରା। ସେ ଆସିଲା, ଆସିକି ସେଠୁ ମୁଁ ତମର ଶୋଇଛି, ମୋ ପାଖରେ ଆସିକିରି ବସିଲା।
ବସିଲା, ତୁ କହିଲୁ ଗରିବ ପିଲା ବସି ବସୁ, ତାର ବି ଘର ଦୂର, ଯାଇପାରୁନି, ବସି ବସୁ।
ବସୁ। ସେ ତାର ବଇଥିଲା ବଇଥିଲା, ଇଲୋ ମା, କଣ କହିବି?
ହଁ। କଣ ହେଇଛି?
ଇଲୋ, ଆସ୍ତେ ଆସ୍ତେ କରି ମୋ ପାଖରେ ଶୋଇଲା।
ଶୋଇଲା, ତୁ ଭାବିଥିବୁ ଗରିବ ପିଲା ଶୋଉଛି, ଶୋଉ।
ଶୋଇଛି, ଶୋଇଲା ତ ଶୋଇଲା, ତାପରେ କଣ କରୁଛି ଜାଣିଛ ନା?
କଣ କହିଲା ଏ?
ସେ ଗୋଡ଼ ଫଡ଼ିଆଟାକୁ ଏମିତି ମୋ ଉପରେ ପକେଇଲା।
ଯେତେବେଳେ ପକେଇଲା, ତୁ ସେଠୁ ଚିନ୍ତା କଲୁ ଗରିବ ଛୁଆ, ତା ଗୋଡ଼ ବିନ୍ଧୁଥିବ, ପକଉଛି ପକଉ।
ଆଉ ସେଇଆ ଆଶା କଲି। ଖାଲି କଣ ସେତିକି କି?
ଦେଖେ ଗରିବ মানুষ কি করে।
ତାପରେ ମୁଁ ଦେଖୁଛି ସେ କଣଟା କରୁଛି। ତାପରେ ତ ହାତ ଚଲେଇଲା। ସେ ଯେମିତି ମୋ ଦେହରେ ହାତ ଚଲେଇଲା, ଖାଲି ମୋ ଦେହରେ ବିଜୁଳି ଗୁଡାକ ଯେମିତି କରେଣ୍ଟ।
ଆଚ୍ଛା, ଚକ୍ ଚକ୍ କରେଣ୍ଟ ମାରିଲା, ତାପରେ?
ତାପରେ ତ ସେଇଠୁ ମୋର ଏଇ ବାନ୍ତି ଆଉ।
ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ, ନାରୀ ଯଦି କହେ ଛୁଆ ଦବ ନାହିଁ, ପୁରୁଷ କହୁଛି ପୁଅ ବେଇବ ମାଧବ। ମତେ ବିଷ ଦିଅ, ମୁଁ ଖାଇକି ମରିଯାଏ।
ତମେ ମରିଗଲେ ଆମେ କଣ କରିବୁ?
ହେ ତାର କଣ? ଏ ତାର କଣ? ଏକା ସାଙ୍ଗରେ ଶାଳୀ ଭିଣେଇ ବାନ୍ତି କଲେଣି, ମୁଁ କରିବି କଣ? ଇଏ ତୋର କଣ ହେଇଛି? ତାର କଣ ହେଇଛି କହୁଛୁ?
ତୋର କଣ ହେଲା?
ମୋର ବାଣ୍ଟା ହେଲା।
କଣ ହେଇଛି?
ଦେଖୁଛ, ଇଆଡେ ବଡ ଟାଙ୍କି କାଢିକି ବୁଲୁଛି, କଣ କଣଟା ହେଲା? କଣ କହିବି ରେ ଭାଇ, ଏଇଟା ହଉଛି ବାୟୋଲୋଜିର ଚିକିତ୍ସାର କରମତି ଆକା।
ଏ ବାୟୋଲୋଜି ଚିକିତ୍ସା ତୋର ଏମିତି ହେଇଛି?
ହଁ, ଶୁଣ, ମୁଁ ଜଣେ ସ୍ପଷ୍ଟବାଦୀ ଲୋକ, ସତ କହିବାକୁ କିଆଁ ଡରିବି? ସତ କହିବି ଯେ ମଲେ ମରିବି, ବାପା ଶିଖେଇଛନ୍ତି, ତେଣୁ ସତ କଥାଟା ମୁଁ କହିଦେଉଛି। ତମେ ତ ପଳେଇଲ ଭୁବନେଶ୍ୱର ପାର୍ଟି ମିଟିଂ, ସବୁବେଳେ ରାଜନୀତିରେ ମାତିଲ। ମୁଁ ଏଠି ରହିକି ଦାୟିତ୍ୱ ନେଲି ତା ହରମୋନ ଖସେଇ, ହରମୋନ ଖସଉଥିଲି। ହଠାତ୍ ଦିନେ 12ଟା ଖଣ୍ଡେ ହବ, କଳାହାଣ୍ଡିଆ ମେଘ ଘୋଟି ଆସିଲା। ଆଉ ପୁରା ଚାରିଆଡ଼େ ଅନ୍ଧାର, ଚକ୍ ଚକ୍ ବିଜୁଳି ମାରୁଥାଏ। ସେ ବିଜୁଳି ଆଲୋ ଗୁଡ଼ା ଝରକା ଦେଇକି ଆସିକି ଆ ମୁହଁରେ ପଡୁଥାଏ। ୟାର କିନ୍ତୁ ରିଆକ୍ସନ ଏଇ ଟାଇପ୍ର ହେଉଥାଏ। ଏଇ ଯୋଉ ରିଆକ୍ସନ ଦେଖିକି ମୋ ଭିତରେ ଗୋଟେ କ'ଣ ଅଲଗା ପ୍ରକାର ସୃଷ୍ଟି ହେଲା।
କଣ?
ରିଆକ୍ସନ ଏମିତି କରୁଛି, ରେ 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 ରେ, ମୁଁ ତ ଖାଲି ଡକ୍ଟର ନୁହେଁ, ମୁଁ ଜଣେ ପୁରୁଷ।
ଆଉ? ପୁରୁଷ।
ମୁଁ ବସିଛି କାହିଁ? ବସିବା ପିଲା ନୁହଁ।
ନା।
ମୁଁ ବସିଛି କାହିଁକି?
ଆଉ?
ମୋ ପାଖରେ ହାତୁଡ଼ି ଅଛି, ମୋ ସାମ୍ନାରେ ପଥର, ମୁଁ ବସିଛି କାହିଁକି? ଯଦି ପରିଶ୍ରମ କରିବି, 2 ଫୁଟ 5 ଫୁଟ ଚିପ୍ସ ମୁଁ କାଢ଼ିପାରିବି। ବସିଛି କାହିଁକି? ତାପରେ ଆରମ୍ଭ କଲି ପିଟିବା। ଆଉ
ତାପରେ
ବାନ୍ଧିଲା ଦାନା।
ଏଇ ଝୁଲୁଛି ଅନା।
ଏହା ସତ, ଚିନ୍ତା କରିବାର କିଛି ନାହିଁ। ତମ ଶାଳୀର ଦାୟିତ୍ୱ ମୁଁ ନେଲି, କିଛି ଅସୁବିଧା ନାହିଁ, ସେଟା ଚିନ୍ତା କରନି। ମେନ୍ କଥା ତମ ପାଇଁ ମୋର ଚିନ୍ତା।
କଣ?
ତମେ କେମିତି ମେନ୍ ଜାଗାକୁ ଫେରିବ? ତମେ ଯୋଉ ଜାଗାରେ ଥିଲ, ଏ ଗାମୁଛା କାଢିକି କେମିତି ସିଂହ ଭଳିଆ ହବ, ସେ ବ୍ୟବସ୍ଥା ପାଇଁ ମୁଁ ଯାଇଥିଲି। କୋଉଠି କହିଲ? ନାମ୍ବିଆ।
ନାମ୍ବିଆ?
ଇନସାଇଡ୍।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ please.
Netherland.
In front of Holland.
Holland.
Inside of Poland. ସେଠୁ ଯାଇକି ତମ ପାଇଁ ହେମାପାତି ଔଷଧ ମୁଁ ନେଇକି ଆଇଛି ଗୋଟେ ଶିଶି। ୟାକୁ ଏକାଥରେ ସେବନ କରିବ, ତମ ହରମୋନ ବଢିଯିବ, ଟୋଟାଲ ପୁରୁଷ ହେଇଯିବ।
କଣ କହୁଛୁ ବା?
ଆ କରିଦିଅ।
ସତରେ?
ଆ ଆ ଆ ଆ ଆ ଆ। ଏଟାକୁ ଦେଖିଲ, ଏ ପାଣିଟାକୁ ଖାଉଛୁ ନା କଣ? ପାଣିଟାକୁ ଖାଇଲା ଭଳିଆ ଆକ୍ଟିଂ କଲେ କେମିତି ହବ?
ସିଏ ଯେମିତି ଟୋଟାଲ ଯେମିତି ପାଟି କଣ କଣ ହେଇଯାଉଛି ବା।
ସେ ତମର କଲିଜା ଟିକେ ନରମି ଯାଇ ତ ଆଉ ଟିକେ ବାସ୍, ଖାଇଲ କେମିତି ଲାଗୁଛି? ଆସିଗଲା ତ, ଆସିଗଲା ତ, ହରମୋନ ବଢିଗଲା, ବାସ୍।
ଇଏ ବଢିଗଲା ତ?
ହଁ, ବଢିଗଲା।
ନା, ଆଉ ସମ୍ଭାଳି ହବନି।
ହଁ?
ମାଧୁରୀ, ଏଥର ଚାଲ।
କୁଆଡ଼େ ଝାଡ଼ା?
ନା, ଝାଡ଼ା ପାଇଁ ଯିବା। ଆମେ ହନିମୁନ କରିବା। ଚାଲ ମାଧୁରୀ, ହନିମୁନ କରିବା ଚାଲ। ଆରେ, ସେମିତି କଣ କଥାବାର୍ତ୍ତା କର? ମୁଁ ତମର ଭିଣେଇଟା, ତମେ କଣ ସେମିତି କଥାବାର୍ତ୍ତା କର? ଚାଲ ଚାଲ।
ଯିବନି? ଆଚ୍ଛା, ଗୋଟେ ହିରୋ ଷ୍ଟାଇଲରେ ଡାକିଲେ ହବ ନା ଆଉ? ତମେ ଯେମିତି ମକୁନ୍ଦି ଭଳିଆ ଡାକିବ, କଣ ସୁବିଧା?
ସେଟା ଡାକୁଛି କୁକୁର କି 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 କି। କୁକୁଡ଼ା ଚାଉଳ ପକେଇ।
ହିରୋ ଷ୍ଟାଇଲ ଡାକିଲେ।
Hero style.
ହଁ।
ମାଧୁରୀ, ତତେ କୋଉ ବାଗିଆ ଡାକିଲେ ତାହେଲେ ତୁ ଭଲରେ ଯିବୁ?
ମାଇଆ ଦୋଷ କଟିନି।
ଏଇ, ଏଇ, ନା, ତୁ ସେମିତି ଯିବୁନି, ତୋ ଆଉ ଦରକାର ନାହିଁ, ମୁଁ ବସ ଚାଲିଲେ।
ନାଇଁ ନାଇଁ, ଡାକ।
ଡାକିଲେ ଯିବୁ ତ? ମାଧୁରୀ।
ଆଉ
ଉପସ୍ଥିତି ପକଉଛୁ ନା କଣ? ଇଲୋ, ମୁଁ ମାଧୁରୀ ଡାକୁଛି।
ସିଏ ହବନି, ଶୁଣ, ମୁଁ ଜାଣି ସାରିଲି ତମ ଦ୍ୱାରା ହବନି।
ସିଏ ମୁଁ ପଳେଇବି।
କୋଉଠି ଯିବ?
କସ୍ତୁରିବା ବାଳାଶ୍ରମ। ମାଧୁରୀ ନହେଲା କଣ ହେଇଗଲା? ଆଁ? ବୋଲୁଛନ୍ତି ମଦର ଇଣ୍ଡିଆ, ମଦର ଇଣ୍ଡିଆଙ୍କ ସାଙ୍ଗରେ ମୋର ପ୍ୟାର ଜମିବ।
ମଦର ଇଣ୍ଡିଆ, କସ୍ତୁରିବା ବାଳାଶ୍ରମର ସେ କିଏ?
ମଦର ଇଣ୍ଡିଆ।
ତା ନାଁଟା ଶୁଣିଛି, ରୂପସୀ ରୂପ କୁମାରୀ।
ରୂପସୀ ରୂପ କୁମାରୀ।
ଆଚ୍ଛା।
ଆଉ ତାକୁ ଧରି ମୁଁ ଚାଲିବି ବଜାର ଘୁରି।
ଆଚ୍ଛା।
ଆଉ ଏ ମାଲା କଣ ହେଲା?